ଆପଣଙ୍କ ସମ୍ମୁଖରେ ଥିବା ଏଇ ସବୁଜ ଗଛଟିକୁ ଆପଣମାନେ ନିଜେ ଦେଖନ୍ତୁ। ଏଇ ଗଛର ସବୁତକ ପତ୍ର କେମିତି ଝଡ଼ି ନଷ୍ଟ ହେଇଯାଇଛି। ତାହେଲେ ମୋତେ ଗୋଟେ ଜିନିଷ କୁହନ୍ତୁ, ଆପଣ ସେ ଗଛର ପତ୍ରକୁ ଯୋଡ଼ିବା ପାଇଁ ଫେଭିକ୍ୱିକ୍ ଅଠାର ବ୍ୟବହାର କରିବେ ନା ନିଜର ବୁଦ୍ଧି ଖର୍ଚ୍ଚ କରିକି କୌଣସି ପ୍ରକାର ବୃକ୍ଷ ବିଶେଷଜ୍ଞଙ୍କୁ ଡାକିକି ସେ ଗଛର ମୂଳରେ କ'ଣ ଅସୁବିଧା ହେଇଛି ତାକୁ ଆପଣମାନେ ଦେଖିକି ଠିକ୍ କରିବେ? ନିଜର ବୁଦ୍ଧି ଲଗାନ୍ତୁ। ଫେଭିକ୍ୱିକ୍ ଅଠା ଦେଇକି ଗଛର ପତ୍ରକୁ ଲଗେଇବେ ନା ତା ମୂଳରେ କ'ଣ ଅସୁବିଧା ହେଇଛି ତାକୁ ଆପଣମାନେ ନିଜେ ଦେଖିବେ? ଠିକ୍ ସେମିତି ଭାଇ, ଯେତେବେଳେ ଆପଣଙ୍କର ଝାଡ଼ା କ୍ଲିଅର୍ ହେଉନି, ପେଟ ଫୁଲି ଯାଉଛି, ଖାଇବା କ୍ଷଣି ପେଟ ଭାରି ଲାଗୁଛି, ପାଟି ଖଟା ଲାଗୁଛି, ପେଟ ଗରମ ରହୁଛି, ଯେତେବେଳେ ଆପଣଙ୍କ ଦେହରେ ଏମିତି ସମସ୍ୟା ଆସୁଛି, ଆପଣମାନେ ଏଇ ଭୁଲ କରୁଛନ୍ତି ଯେ ସେଇ ଗଛର ପତ୍ରକୁ ନେଇକି ଫେଭିକ୍ୱିକ୍ ଅଠା ସାହାଯ୍ୟରେ ସେ ଥୁନ୍ତା ଗଛରେ ଯୋଡ଼ିବା ଯାହା, ଆପଣ ବାହାର ମାର୍କେଟରୁ କେବଳ ଝାଡ଼ା ପାଇଁ ସେପାରେଟ୍ ମେଡ଼ିସିନ ଖାଇବା, ପେଟ ଫୁଲି ଯାଉଛି ତା ପାଇଁ ସେପାରେଟ୍ ମେଡ଼ିସିନ ଖାଇବା, ଖାଇଲେ ପେଟ ଭାରି ଲାଗୁଛି ତା ପାଇଁ ସେପାରେଟ୍ ମେଡ଼ିସିନ ଖାଇବା, କିମ୍ବା ପାଟି ଖଟା ଲାଗୁଛି ତା ପାଇଁ ସେପାରେଟ୍ ମେଡ଼ିସିନ ଖାଇବା ବି ଠିକ୍ ସେମିତି। ଯଦି ଆପଣଙ୍କ ପେଟ ଭିତରେ ଏଇସବୁ ଲକ୍ଷଣ ଗୁଡ଼ାକୁ ଦେଖାଦେଉଛି, ତାହେଲେ ଆପଣମାନେ ଗଛର ପତ୍ରକୁ ଯୋଡ଼ିବା ବଦଳରେ ଗଛର ମୂଳରେ କ'ଣ ଅସୁବିଧା ହେଇଛି ତାକୁ ଟିକେ ନଜର ପକାନ୍ତୁ। ଗୋଟିଏ ଟ୍ରିଟମେଣ୍ଟରେ ସବୁତକ ସମସ୍ୟା ସମାଧାନ ହେଇପାରିବ। ଆସନ୍ତୁ, ଆଜିର ଭିଡ଼ିଓରେ ଆମକୁ କମ୍ପ୍ଲିଟ୍ ମୁଁ ବତେଇଦେବି, କମ୍ପ୍ଲିଟ୍ ଶିଖେଇଦେବି କ'ଣ ସବୁ ସମସ୍ୟା ହେଇଥିଲେ ଏତେ ସବୁ ଲକ୍ଷଣ ଆପଣଙ୍କ ଶରୀରରେ ଦେଖା ଦେଇଥାଏ। ପ୍ରିୟ ବନ୍ଧୁ, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ଭଳି ସମସ୍ୟା ସୃଷ୍ଟି ହେଉଛି, ତାହେଲେ ଆପଣଙ୍କ ନିଶ୍ଚିତ ରୂପରେ ଏଇସବୁ ଭୟଙ୍କର ସମସ୍ୟା ଦେଖାଦେଇଥାଏ। ଝାଡ଼ା ବି କ୍ଲିଅର୍ ହେବ ନାହିଁ, ପେଟ ଗ୍ୟାସ୍ ରହିବ, ଦେହ ଦୁର୍ବଳ ରହିବ, ପାଟି ଖଟା ଲାଗିବ, ପେଟ ଭାରି ଭାରି ଲାଗିବ। ଏସବୁ ସମସ୍ୟାର ବା ଏସବୁ ସମସ୍ୟା ପଛରେ ମୁଖ୍ୟ କାରଣ ହେଉଛି ପେଟରେ ଗ୍ୟାସ୍ ସୃଷ୍ଟି ହେବା। ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିବ, ସାର୍, ଆମେ ତ କାହିଁ ଜାଣିପାରୁନୁ। ଆପଣଙ୍କ ଜାଣତ ଆଉ ଅଜାଣତରେ ପେଟ ଭିତରେ ଯଦି ଏମିତି ବି ସୃଷ୍ଟି ହେଉଥିବ, ତାହେଲେ ଏହିସବୁ ଲକ୍ଷଣ ଦେଖା ଦେଇଥାଏ। ସୋ ଆପଣ ଯେତେବେଳେ ଟ୍ରିଟମେଣ୍ଟ କରିବେ, ପେଟର ଗ୍ୟାସ୍କୁ କେମିତି ନ୍ୟାଚୁରାଲ୍ ତରିକାରେ ଠିକ୍ କରିବେ ତା ଉପରେ ଫୋକସ୍ କରନ୍ତୁ, ନା କି ଡାଳର ପତ୍ରକୁ ଆପଣମାନେ ଫୋକସ୍ କରିବେ। ସକାଳେ ଖାଲି ପେଟରେ ଅଁଳା ରସ 3 ଚାମଚ ନିଅନ୍ତୁ, ତା ସହିତ ଉଷୁମ ପାଣି ନିଅନ୍ତୁ 3 ଚାମଚ, ଦୁଇଟିକୁ ମିଶାଇ ଆରାମସେ ପିଇପାରିବେ। ଠିକ୍ ସେମିତି ରାତିରେ ହିଙ୍ଗ ବଷ୍ଟକ ଗୁଣ୍ଡ ନିଅନ୍ତୁ ଅଧା ଚାମଚ, ସେଥିରେ ଫାଳେ ଲେମ୍ବୁ ରସ ପକାନ୍ତୁ ଏବଂ ସେଥିରେ ଅଧା ଚାମଚ ଗାଈ ଘିଅ ମିଶାନ୍ତୁ। ଏତିକି ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଯେକୌଣସି ଡାଲି ସହିତ ମିକ୍ସ କରିକି ଆପଣମାନେ ରାତିରେ ସର୍ବପ୍ରଥମେ ପିଇବେ। ତାପରେ ପୁଣି ତରକାରୀ ନେଇକି ଆପଣମାନେ ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ଯାହା ବି କିଛି ଆପଣମାନେ ଖାଇପାରିବେ। ଏଇ ପ୍ରୋସେସ୍କୁ ଯଦି ଆପଣମାନେ କଣ୍ଟିନ୍ୟୁ 4 ମାସ ପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି, ଦେଖିବେ ବିନା ସାଇଡ଼୍ ଇଫେକ୍ଟରେ ବହୁତ ଅଳ୍ପ ଖର୍ଚ୍ଚରେ ଆପଣଙ୍କର ତମାମ କିଛି ସମସ୍ୟା କ୍ଲିଅର୍ ହେଇଯିବ। ଆପଣଙ୍କୁ 50 ପ୍ରକାର ସମସ୍ୟା ପାଇଁ 50 ପ୍ରକାର ଔଷଧ ଖାଇବା ପାଇଁ ପଡ଼ିବ ନାହିଁ। ଏଇ ଗୋଟିଏ ପ୍ରୟୋଗରେ ଆପଣଙ୍କର ସମ୍ପୂର୍ଣ୍ଣ ସମସ୍ୟା ଠିକ୍ ହେଇପାରିବ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଭିଡ଼ିଓ? ନିଜର ମତ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆପଣଙ୍କର ପ୍ରିୟ ଭାଇ ଚନ୍ଦ୍ରକାନ୍ତ ସିଂ, ଆପଣମାନେ ଦେଖୁଛନ୍ତି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍।